ସ୍ତ୍ରୀ ସମସ୍ତେ ଖୁସି ହଉଥିଲେ, ତାକୁ କାନ୍ଧରେ ଶୁଆଇ ଦେଇଥାନ୍ତେ, ତା ଗାଲରେ ବୁକୁ ଦେଇଥାନ୍ତେ। ହେଲେ ସେ ଛୁଆଟାକୁ ଏଇ ହାତରେ ପିଟି ପିଟି ମାରିଦେଲି, ମାରିଦେଲି ମୁଁ।
ଆବେ, ଯମୁନା ଦରବାନ ଦୁଇଟା କରିବି।
ଆବେ, ତୁ ପରା ଗୋଟେ ଭାଇ, ଭଉଣୀକି ଭଲ ବୁଦ୍ଧି ଶିଖେଇବା। ଭାଇ ହଉଛି କର୍ତ୍ତବ୍ୟ, ହେଲେ ତୁ ଶଳା ଭଉଣୀକି ଘୋଡ଼ା ଲଗାଉଛୁ ରେ।
ଆବେ,
ଶଳା ଭଡୁଆ,
ଆଉ ପଦେ କବି ମୁଁ ତୋ 8 ସେଣ୍ଟିମିଟର ଜୀବନକୁ ଉପାଡ଼ି ଆଣିବି।
କଣ କହିଲୁ? ମୋ ଜୀବନ ଛିଡ଼ି। ଆବେ, ତୋର ଧମକ ସଙ୍ଗୀତ ଚଳିଗଲା କଣ ରେ? ଟଙ୍କା ଲୋଭୀ କୁକୁର ମାନର ଓଜନଟା ମୁଁ ଠିକ ଜାଣିଛି। ଆଉ ଆଜି ଏଇଟା ବି ଜାଣିଗଲି, ଟଙ୍କା ଲୋଭୀ ପ୍ରେମିକ ମାନେ ହଉଛନ୍ତି ବାରିଆରେ ଥୁଆ ହେଇଥିବା କୋମଳ ପାଇଖାନା। ଦେଖିବାକୁ ଭାରି ସୁନ୍ଦର, ଭାରି ଚିକଣ, ହେଲେ କାମ ଦେହର ମଇଳା ସଫା କରିବା। ହେଲେ ସ୍ତ୍ରୀ ମାନେ ହଉଛନ୍ତି ଦାଣ୍ଡ ଆଗର ତୁଳସୀ ଚଉରା, ଯାହାକୁ ପୂଜା କରାଯାଏ।
ମୁହଁ ସମ୍ଭାଳି କଥାବାର୍ତ୍ତା କର।
ଖାଲି ସେତିକି ନୁହଁ, ସତୀ ପ୍ରେମିକ ମାନେ ହଉଛନ୍ତି ଫ୍ରିଜରେ ସାଇତ ଥିବା ଥଣ୍ଡା ପାଣି। ମୁଖ କାଳେ ପାଟିକି ସୁଆଦ, ହେଲେ ଦେହ ପ୍ରତି ହାନିକାରକ। ହେଲେ ସ୍ତ୍ରୀ ମାନେ ହଉଛନ୍ତି ପିତ୍ତଳ ଲୋଟାର ପାଣି। ଖରା ଅନୁଯାୟୀ, ଋତୁ ଅନୁଯାୟୀ, ବର୍ଷା ହଉ କି ଶୀତ, ଦେହ ପ୍ରତି ସ୍ୱାସ୍ଥ୍ୟକାରକ।
ଆବେ, ମୋ ହାତରେ ମୋ ଭଉଣୀକୁ ସଜା କରୁଛୁ ଏଉ ଘେରେ।
କରିବାକୁ ସୁବିଧା ଦେବେ।
ଏଇ ତାକୁ ମୁଁ ମୋ ଜୋତାରେ ପିଟି ପିଟି ଏଠୁ ବିଦା କରିବି।
ହଁ, ତମେ ମତେ ମାର, ତୋର ଗୋଟିଏ ଗୋଟିଏ ଥାପ ମୋ ପାପର ପ୍ରାୟଶ୍ଚିତ ହବ। ତୋର ଗୋଟିଏ ଗୋଟିଏ ମାଡ଼ ମୋ ତଣ୍ଟିର ଭିତରେ ଫୁଟିଥିବା କୁଠାର ବେଦନା ତେଲ ହେବା ଦରକାର। ତୋର ଗୋଟିଏ ଗୋଟିଏ ମାଡ଼ ମୋ ସ୍ତ୍ରୀକୁ ଦେଇଥିବା କଷ୍ଟଟା ମୋ ପାହିବା ଉଚିତ। ହଁ, ଉଚିତ।
ତାହେଲେ ଜୋତା ପାହାର ଖା।
ହାରିଗଲ, ତମ ପୁରସ୍କାରକୁ ମୁଁ ସାଥିରେ ନେଇ ଚାଲି ଯାଉଛି। ହେଲେ ଯିବା ପୂର୍ବରୁ ଗୋଟେ କଥା କହିବାକୁ ଭାରି ଇଚ୍ଛା ହଉଛି। ତମେ ପରା କହୁଥିଲ ମୋ ପ୍ରେମ କାଳେ ତମ ପାଇଁ ମଧୁଭରା ଛଳନା, ମୋ ପାଇଁ ତମ ମନରେ ମହକେ ମଧୁର ମଧୁ ବାସନ୍ତୀ। ସବୁ ମିଛ। ତୋତା ନୀଳାର ଚୋରା ଚଢ଼ିକି ମୋ ପ୍ରେମକୁ ଚୋରେଇ ନେଲା। ଏ ଦୁନିଆର ସବୁ ପ୍ରେମିକ ମାନଙ୍କୁ କହିବି, ଏଠି ପ୍ରେମ କରିବା ମନା। ଏ ଭାଇମାନେ, ଯୋଉମାନେ ପ୍ରେମ ପାଇଁ ମରିବାର ଅଣଦେଖା କରୁଛ ରେ, ସେମାନେ ମୋ ଭଳିଆ କଟ ପାଇଗଲେ। ତମେ ଦେଖିଯାଅ ବେଟି, ତମ ବିଷ ଭଳିଆ କେମିତି ଜଳି ଯାଉଛି। ଏ ସମୟ ତୋ ଦେଖା ଦଉଡ଼ିରେ ମତେ ଫାଶୀ କରିଦେବ, ଫାଶୀ।
ଅନୁ, ଆଲୋ ଏ କୁଲୁକୁଲା ବାଲି ଅନୁ, ଆଲୋ କୋଉଠି ଅଛୁ ବାହାରିଆ। ଶଳା ବହୁତ ଦିନ ହେଇଗଲାଣି, ଉଚିତ ମଙ୍ଗଳାପୁର ଦେଖାଉଛି ନା ଆଉ ନୁହଁ। ଆଜି ଟଙ୍କା ନେବି, ତାପରେ ଯାଇଯିବି। ଶଳା ମତେ ଚିହ୍ନିନି ସିଏ। ମୁଁ କଙ୍କଡ଼ା ତିଆରି ଗୋଳି ପାଣି ଦେଖି ନିଏ ଘୋଷାଡ଼ି। ଅନୁ, ଆଲୋ ଏ ଅନୁ, ଅନୁ, ଆଲୋ
ମାମା,
ଇଲୋ ଲିଚା, ତୁ ଇଲୋ ବଡ଼ ମୁହିଁ, ମୁଁ ଆସି କଦମ ମୂଳରେ ଖୋଜୁଛି, ତୁ ଆସି ଯମୁନା କୂଳରେ ରଖିଛୁ।
ତମେ ଏଠି କାହିଁକି ଆସିଛ?
ଏ ଘର 2 ଲକ୍ଷ ଟଙ୍କାକୁ ବନ୍ଧା ପଡ଼ିଛି, ସେଇ ଟଙ୍କା ନେବା ପାଇଁ ଆସିଛି। ଇଲୋ, ତୋ ମଥାରେ ସିନ୍ଦୁର, ତୁ କାହାକୁ ବାହାରିଲି କି?
ତମର ସେ କଥା ଜାଣିବା ଦରକାର ନାହିଁ, ଚୁପଚାପ ଏଠୁ ଚାଲିଯାଅ।
ଚାଲିଯିବି, ତତେ ନେଇ ଆଗ ରଙ୍ଗାରେଡି ପାଖରେ ପହଞ୍ଚେଇବି, ନହେଲେ ସେ ମତେ ମାରିଦେବ, ତୋ ମାଇକି ଉଠେଇ ନେବ। ତୁ ଚାଲ, ମୁଁ ତତେ ଆଗ ନେଇ ସେ ରଙ୍ଗାରେଡି ପାଖରେ ପହଞ୍ଚେଇବି।
ମାମା, ହେବି।
ଦେଖିବା ଦେଖିବା ତୁ କଣ କରିବୁ। ଆବେ ଚାଲ, ଆବେ ଚାଲ ବେ।
ରୁହ, ଭଲରେ କହୁଛି ଚାଲିଯା, ତା ନହେଲେ ମୋ ଶ୍ୱଶୁରକୁ ଡାକିବି। ଚାଲିଯାଅ ଏଠୁ।
ଦେଖିବା ଦେଖିବା ତୁ, ଆବେ ଚାଲ ବେ।
ଆରେ ଛାଡ଼।
ଆବେ ତୋ ବୋଉ ତୋ ବୋଉ ହେବା କରୁଛି ମୋ ଭାଣିଜୀ, ମୁଁ ତାକୁ ଅନୁମତି ଦେବି।
ମୁଁ ବି ଦେଖିବି ତୁ ତାକୁ ଏଠି କେମିତି ନେଇଯିବୁ ଆଉ ନେଇକି ବିକ୍ରି କରିଦେବୁ। ଆବେ ଜଗଣି ଖିଆ, ବଡ଼ ଲୋକ ହବା ପାଇଁ ତୋର ଯଦି ଏତେ ଇଚ୍ଛା, ହଉଛି ଆମ ଘର। ଆଜିଠାରୁ ଆମେ ଏଇଠି ରହିବା ରେ ମା। ହଁ ବୋଉ, ଏଇଠି ରହିବା। ଆଜିଠାରୁ ଇଏ ହଉଛି ଆମ ନୂଆ ଠିକଣା। ଦେଖ ବୋଉ, ସେ ଗଛ ଡାଳକୁ ଦେଖ। ସେ ଗଛ ଡାଳ କେମିତି ଶହ ଶହ ଚଢ଼େଇ ଆଶ୍ରୟ ନେଇଛନ୍ତି। କିଚିରି ମିଚିରି ଶବ୍ଦ କରି କେତେ ଆନନ୍ଦରେ ରହୁଛନ୍ତି। ଆଜିଠାରୁ ଆମେ ସେମାନଙ୍କର ସାଥୀ ହେଇଛୁ। ଆଉ ସଞ୍ଜ ହେଲେ ସେମାନଙ୍କ ଭଳି ଆମେ ବି ବସାକୁ ବାହୁଡ଼ି। ହରେ ମା, ଏଠୁ ଆମକୁ କେହି ବି ଆଉ ତଡ଼ି ପାରିବେନି, କେହି ତଡ଼ି ପାରିବେନି ଆମକୁ। ଏଇ ମରିବା ଯାଏ ମୁଁ କଣ ଏଇ ଗଛ ମୂଳରେ ରହିବି? ଆମ ଘର କଥା ତମର କଣ ଟିକିଏ ମନେ ପଡୁନି?
କେମିତି ମନେ ପଡ଼ିବନି? ସେ ଘରେ ପରା ମୁଁ ଜନ୍ମ ହେଇଛି, ସେଇ ଘରେ ମୋର ଏନ୍ତୁଡ଼ି ଶାଳ ଅଛି, ସେ ଘରେ ମୁଁ ଛୋଟରୁ ବଡ ହେଇଛି। କେମିତି ମନେ ପଡ଼ିବନି?
ସେଇ ଘରର ଏରୁଣ୍ଡି ବନ୍ଧ ଡେଇଁ ମୁଁ ମୋ ଶାଶୁ ଘରକୁ ଆସିଥିଲି। ସେଇ ଘରେ ମୋ ଶାଶୁ ଶ୍ୱଶୁରଙ୍କର ସ୍ମୃତି ଅଛି। ମୋ ତୁଳସୀ ଚଉରା ଆଉ ପାଣି ପାଇବନି କି ମୋ ପିତୃପୁରୁଷ ଆଉ ପିଣ୍ଡ ପାଇବେନି। ହେଇ, ଚାଲ ଆମ ଘରକୁ ଆମେ ଫେରିବା, ଚାଲ।
ତୁ ପରା ସବୁ ସାରି ଦେଇଛୁ, ମୋ ଘରକୁ ବାଟ ପକେଇଦେଲୁ, ମତେ ଦାଣ୍ଡକୁ ଭିକାରୀ ସଜେଇଦେଲୁ। ଏ ସେ ଘରକୁ ତୁ ମୁକୁଳେଇବୁ, ତା ନହେଲେ ତୋ ତଣ୍ଟି ଚିପି ଶେଷ କରିଦେବି।
ବୋଉଙ୍କର କିଛି ଦୋଷ ନାହିଁ, ତୁମେ ତାଙ୍କୁ କିଛି ବି କୁହନି। ମୁଁ ତମକୁ କଥା ଦଉଛି ବାପା, ତମ ଘରକୁ ମୁଁ ମୁକୁଳେଇ ଆଣିବି। ତମ ପୁଅ କୋଉଠି ଅଛନ୍ତି ଜାଣି ସାରିଲା ପରେ ମୁଁ ନିଜେ ତାଙ୍କ ପାଖକୁ ଯାଇ ସବୁ କହିବି। ବିଶ୍ୱାସ, ମୋ ମାମା ଆମକୁ ଘରୁ ବାହାର କରିଦେବା କଥା ଶୁଣି ସାରିଲା ପରେ ତମ ପୁଅ ନିଶ୍ଚୟ କିଛି କହିବେ।
ନାଇଁ ହେମା, ମୋ ପେଟଟା କାହିଁକି ଜୋରେ ବିନ୍ଧା ହଉଛି। ଏଇଠି ଟିକେ ବସିବି। ଚାଲ।
ଆରେ ସେଠି କିଏ ଶୋଇଛ? ସେଟା ମୋ ଜାଗା। ମାମୁଁ ଯାହା କହୁଥିଲା ସତ?
କଣ କହୁଥିଲେ ମାମୁଁ?
ତୁ କୁଆଡେ କାହା ସାଙ୍ଗରେ ଗୋଟେ ପଳେଇ ଯାଇଥିଲୁ?
ମିଛ କଥା।
ତାହେଲେ ତୋ ହାତରେ ସମୟ ମଥାରେ ସିନ୍ଦୁର।
ସେସବୁ ଗୋଟେ ଲମ୍ବା କାହାଣୀ, ଶୁଣିବାକୁ ଚାହୁଁଛୁ ତାହେଲେ ଶୁଣ।
ଇରେ ସେ ମାଇଟା ଏତେ ଖରାପ ଜାଣିଛୁ? ସେ ମାଇଟା ତୋ ନାଁରେ ମତେ ମିଛ କଥା କହୁଥିଲା। ସିଏ ଗୋଟେ ଟୋକାକୁ ଗେଲ କରୁଥିଲା ଆଉ ମୁଁ ଦେଖିଦେଲି। ଆଉ ସେଇ କଥା ମାମା ଆଗରେ କହିଦେବାରୁ ମୋ ନାଁରେ ପାପ କଥା କହି ମତେ ଘରୁ ବାହାର କରିଦେଲା। ଆଉ ସେଇଦିନଠୁ ମୁଁ ଏ ଗଛ ମୂଳେ ରହୁଛି।
ହଁ ରେ ଭାଇ, ଆମ ଭାଗ୍ୟଟା ହଉଛି ଏକା ପରା। ସେଇଥିପାଇଁ ତ ଆମ ଭାଇ ଭଉଣୀଙ୍କର ଦୁଃଖ ଜନ୍ମରୁ। ତା ନ ହେଇଥିଲେ ଆମେ ଭାଇ ଭଉଣୀ କଣ ଏକା ସାଙ୍ଗରେ ଘରୁ ବିଦା ହେଇଥାନ୍ତେ?
ତୁ କାହିଁ ବିଦା ହେଲୁ?
ସେସବୁ ପର କଥା, ପରେ କହିବି। ଏ ଭାଇ, ମୋ ଶାଶୁଙ୍କ ଦେହ ଖରାପ, ତାଙ୍କୁ ପେଟ ବିନ୍ଧୁଛି। ଚାଲ ଆମେ ତାକୁ ନେଇ ଟିକେ ମେଡିକାଲ ଯିବା।
ନାଇଁରେ ମା, ମତେ ଟିକେ ଭଲ ଲାଗିଲାଣି। ଆମେ ଘରକୁ କେତେବେଳେ ଯିବା? ଚାଲ।
ଏ ଲିଜା, ତୋ ଶାଶୁ ମୋର କଣ ହେବେ?
ବୋଉ ହେବେ।
ଏ ମୁଁ ବି ତାଙ୍କୁ ବୋଉ ଡାକିବି।
ହୁଁ, କାହିଁକି ନୁହେଁ? ଏଇଟା ଯେମିତି ମୋର ଗୋଟେ ଝିଅ, ତୁ ବି ସେମିତି ମୋର ଗୋଟେ ପୁଅ। ଡାକ ବାବା, ମତେ ଥରେ ବୋଉ ବୋଲି ଡାକ।
ବୋଉ।
ଆରେ ସେ ତ ବୋଉ ହେଲା, ମୁଁ ତ ବାପା।
ତା ମାନେ ମୁଁ ତମକୁ ବାପା ଡାକିବି?
ହଁ, ଆଉ ବାପା ଲୋ ଧନ।
ବାପା।
ସାତ ଜନ୍ମର ସାଥୀ।
ତମେ
ହଁ, ମୋ ଭୁଲକୁ ମୁଁ ବୁଝି ସାରିଛି। ସେଦିନ ତମ ସହିତ ଯାହା କରିଛି ସେ ପାପର ପ୍ରାୟଶ୍ଚିତ ନାହିଁ। ହେଲେ ମୁଁ ଜାଣିଛି ତମେ ସବୁ ମାନ ଅପମାନ ଭୁଲି ଯାଇ ମୋତେ ଆପଣେଇ ନେବ। ସେଥିପାଇଁ ମୁଁ ତମ ପାଖକୁ ଆସିଛି। ଆମ ଭଙ୍ଗା ନୀଡ଼ଟାକୁ ଆମେ ପୁଣି କରିବା, ପୁଣି ସଂସାର କରିବା। ସାରା ଜୀବନ ଆମେ ପୁଣି ହାତ ଧରି ଏଇ ବାଟ ଚାଲିବା।
ତମେ କିନ୍ତୁ ବହୁତ ଡେରି କରିଦେଲ।
ମାନେ?
ତମ ପାଇଁ ମୋ ହାତର ଶଙ୍ଖା ପଙ୍ଖା ସରିଛି, ମୋ ମଥାର ସିନ୍ଦୁର ପୋଛା ସରିଛି।
ତାହେଲେ ଏ ଶଙ୍ଖା ସିନ୍ଦୁର କାହା ପାଇଁ?
ତମ ସାନ ଭାଇ ସାଗରଙ୍କ ପାଇଁ। ତମ ପାଇଁ ମୁଁ ବିଧବା ହେଇସାରିଛି। ମୁଁ ଏବେ ତମ ସାନ ଭାଇଙ୍କ ସ୍ତ୍ରୀ, ତମ ଭାଇ ବୋହୂ।
ନାଇଁ ସୀତା, ନାହିଁ, ଏ ଅସମ୍ଭବ, ଅସମ୍ଭବ ଇଏ।
ଅସମ୍ଭବଟା ସମ୍ଭବ ହେଇସାରିଛି। ବାବାଙ୍କ ଚିତା ଆଗରେ ମୁଣ୍ଡ ନୁଆଇ ମୁଁ ସାଗରକୁ ସ୍ୱାମୀ ରୂପରେ ଗ୍ରହଣ କଲି।
ଏ ସୀତା, ତମେ ଶେଷରେ ମତେ ମାରିଦେଲ। ଆରେ, ମୁଁ ବଞ୍ଚିଥାଉ ଥାଉ ଅଧିକାରଟା ତମେ ଆଉ କାହାକୁ ଦେଇଦେଲ। ଇଏ କଣ ତମ ଭଲ ପାଇବା? ନେଇଗଲି, ପ୍ରେମରେ ଧୋକା ଖାଇଲି, କ୍ଷତାକ୍ତ ହେଲି, ଲହୁଲୁହାଣ ହେଇ ତମ ପାଖକୁ ଆସିଥିଲି। ଭାବିଥିଲି କ୍ଷତଟା ତମ ପାଖରେ ଶୁଖିବ, ହେଲେ ସେ କ୍ଷତ ଶୁଖିବନି, ବରଂ ମତେ କ୍ୟାନ୍ସର ହେଇ ମାରିଦବ।
ମୁଁ କଣ କରିପାରିବି? ଗୋଟେ ନାରୀର ମନ କଥା ନା ତମେ ବୁଝିଲ ନା ବାବା ବୁଝିଲେ। ମୁଁ ତମ ହାତ ଧରି ଘରକୁ ଆସିଥିଲି, ସାଗରଙ୍କ ହାତ ଧରି ମୁଁ ସଂସାର କରିବି। ତମେ ମତେ କ୍ଷମା କରିଦିଅ। ଦେଖ, ଏବେ ମୋ ସ୍ୱାମୀ ଆସିବେ, ତମେ ଏଠୁ ଚାଲିଯାଅ, ଚାଲିଯାଅ ଏଠୁ।
ହଁ, ଚାଲିଯିବି। ଚାଲିଯିବା ପୂର୍ବରୁ ଏତିକି ଶୁଭକାମନା, ତମ ଦାମ୍ପତ୍ୟ ଜୀବନ ସୁଖମୟ ହଉ, ବୈବାହିକ ଜୀବନ ଖୁସିରେ କଟୁ। ଆସୁଛି ସୀତା, ଆସୁଛି।
ଶୁଣ,
ଆଉ ପଛରୁ ଡାକି କିଛି ଲାଭ ହବନି। ଆଜିଠାରୁ ତମ ବାଟ ଅଲଗା, ମୋ ବାଟ ଅଲଗା। ପରସ୍ପର ମୁହଁ ଚାହିଁବାଟା ବି ପାପ।
ବାହାଘରଟା ତମ ଜୀବନ ଗୋଟେ ବଡ଼ ଦୁଃଖ। ମୁଁ ତମକୁ କଥା ଦଉଛି, ଚାରି କାନ୍ଥ ଭିତରେ ଆମେ କେବେ ବି ଏକାଠି ରହିବାନି। ହେଲେ ଗୋଟେ ଅସୁବିଧାରେ ପଡ଼ି ତମ ପାଖକୁ ଆସିଥିଲି, ମତେ ଟିକେ ସାହାଯ୍ୟ କର।
କି ଅସୁବିଧା?
ତମେ ଘର ଛାଡ଼ିଲା ପରେ ଆମ ଦିନ ରାତି ଏକ ହେଇଯାଇଛି।
ମାନେ
ମାନେ ମୋ ମାମା ଆସି ଆମକୁ ଘରୁ ବାହାର କରିଦେଇଛନ୍ତି ଆଉ କହୁଛନ୍ତି ତାଙ୍କର ସବୁ ଟଙ୍କା ନଦେଲେ ସେ ଆମ ଘରକୁ ଭାଙ୍ଗିଦେବେ।
ଏକଥା ମତେ କାହିଁ କହୁଛୁ?
ଦେଖ, ତମେ ଟଙ୍କା ଦେଇ ଆମ ଘରକୁ ମୁକୁଳେଇ ଆଣ।
ମୋ ପାଖରେ ଟଙ୍କା ଫଙ୍କା କିଛି ନାହିଁ।
ତମେ ଜାଣିଛ, ବାପା ବୋଉ ଗୋଟେ ଗଛ ମୂଳେ ଆଶ୍ରୟ ନେଉଛନ୍ତି।
କଣ କହିଲୁ? ମୋ ବୋଉକୁ ତୁ ଗଛ ତଳେ ରଖିଛୁ?
କଣ କରିଥାନ୍ତି ତମେ କହୁନ? ଘର ଭଡ଼ା ନେଇ ରହିବା ପାଇଁ ଆମ ପାଖରେ ଟଙ୍କାଟିଏ ନାହିଁ। ହେଲେ କେତେ ଦିନ, କେତେ ଦିନ ସେମାନେ ଏମିତି କୁହୁଡ଼ି କାକର ତଳେ ପଡ଼ିଥିବେ? ତା ଛଡ଼ା ବୋଉଙ୍କର ବହୁତ ଦେହ ଖରାପ ଅଛି, ସେ ଯଦି ସେଠି ରୁହନ୍ତି ଆହୁରି ରୋଗୀ ହେଇଯିବେ।
ମୋ ବୋଉର କଣ ହେଇଛି?
ତାଙ୍କ ପେଟ ବିନ୍ଧୁଛି, ଭାରି କଷ୍ଟ ପାଉଛନ୍ତି ସେ।
ମୋ ବୋଉର ପେଟ ବିନ୍ଧୁଛି, ସେ କଷ୍ଟ ପାଉଛି, ସେ ପୁଣି ଗଛ ତଳେ ରହିଛି। କଣ ଖାଉଥିବ, କଣ ପିଉଥିବ? ମୋ ବୋଉ କଥା ମୋର ଆଜି ବହୁତ ମନେ ପଡୁଛି।
ଶୁଣ, ତମେ ଆମ ଘରକୁ ମୁକୁଳେଇ ଆଣ ଆଉ ବୋଉଙ୍କ ପାଖକୁ ଫେରି ଚାଲ।
ହଁ, ମୋ ବୋଉ ପାଖକୁ ମୁଁ ଫେରିଯିବି, ମୁଁ ଫେରିଯିବି। ମୁଁ ତ ଆସିଲା ବେଳେ ତାକୁ ଡାକିଦେଲି, କାହିଁକି ଆସିଲାନି ମୋ ସହିତ? ବୟସରେ ରହିଥାନ୍ତା। ପଡ଼ିଥାଉ, ପଡ଼ିଥାଉ ସେ ଗଛ ତଳେ, ଦେଖିବି କେତେ ଦିନ ରହିବ।
ଦେଖ, କେତେ ଆଶା ନେଇ ମୁଁ ତମ ପାଖକୁ ଆସିଛି। ଅନ୍ତତଃ ପକ୍ଷେ ମତେ ଟଙ୍କାଟା ଦିଅ, ମୁଁ ଯାଇ ଘରଟାକୁ ମୁକୁଳେଇ ଆଣିବି।
ନାଇଁ, ତୋତେ ତ ମୁଣ୍ଡରେ ମୁଣ୍ଡେଇଥିଲା, ତୁ ଯାଉନୁ କୋଉ ଟଙ୍କା ଆଣିବୁ?
ଆରେ କି ପୁଅ ହେଇଛ ତମେ? ଜନ୍ମ କଲା ବାପା ମା ଗଛ ମୂଳେ ପଡ଼ିଛନ୍ତି ଆଉ ତମେ ଏ ଆଲିସାନ ବଙ୍ଗଳା ଭିତରେ ଭାଷଣ ମାରୁଛ, ଭାଷଣ।
ଚୁପ୍, ଏକଦମ ଚୁପ୍। ବେଶୀ ତୋର ପାଟି କଲେ ଆଲିଆର ନିଦ ଭାଙ୍ଗିଯିବ।
ଓ ପ୍ରେମିକାର ନିଦ ଭାଙ୍ଗିଯିବ ବୋଲି ଦରଦ ଗୁଡ଼ାକ ଉଛୁଳି ପଡ଼ିଛି। ହେଲେ ଜନ୍ମ କଲା ବାପା ମା ଗଛ ମୂଳେ ମଶା ଡାନ୍ସରେ ପଡ଼ି ତାଙ୍କ ଆଖି ଭିତରେ କାହିଁ? ତାଙ୍କ ପାଇଁ ତ ତମର ଟିକେ ଚିନ୍ତା ନାହିଁ।
ତୁ ଚିନ୍ତା କରୁନୁ।
ଆଜି ଯୋଉ ତମେ ପାଠ ପଢି ଇଞ୍ଜିନିୟର ହେଇଛ ନା, ସେଥିପାଇଁ ତମ ପ୍ରେମିକା ଆଲିଆ କଷ୍ଟ କରିନି। କଷ୍ଟ କରିଥିଲା ତମର ସେଇ ମଳି ମୁଣ୍ଡିଆ ମା। ତମେ ପାଠ ପଢା ପାଇଁ କୋଉ ଧନୀ ବାପର ବିଡ଼ା ବିଡ଼ା ନୋଟ ଖର୍ଚ୍ଚ, ସେଇ ମାର ଝାଳ ବୁହା ଗୋଟି ଗୋଟି ନୋଟ ଟଙ୍କା ଖର୍ଚ୍ଚ ହୋଇଛି। ଗାଁ ଗାଁ ବୁଲି ମୁଣ୍ଡରେ ଟୋକେଇ ମୁଣ୍ଡେ ଗୁଲୁଗୁଲା ଆଳୁ ଚପ୍ ବିକ୍ରି କରି ସେ ତମକୁ ମଣିଷ କରିଛି। ଆଉ ଆଜି ଯୋଉ ରଜନୀଗନ୍ଧା ବାସ୍ନା ବାହାରୁଥିବା ନୋଟ ଗୁଡାକ ତମ ପ୍ରେମିକାକୁ ଗଣି ଦଉଛ, ସେ ନୋଟ ଆସିବା ପାଇଁ ତମ ବୋଉର ଝାଳ ବୁହା ମଇଳା ନୋଟ ଖର୍ଚ୍ଚ ହେଇଛି।
ତୋ କଥା ଶୁଣିଲା ପରେ ମୋ ମୁଣ୍ଡ କଣ ହେଇଯାଉଛି। ଚାଲିଯା ଏଠୁ।
ଶୁଣ, ତମେ ଯଦି ଭାବୁଛ ବୋଉ ତମ ପ୍ରତି ଅନ୍ୟାୟ କରିଛନ୍ତି, ତାହେଲେ ପୁଅ ହିସାବରେ ତମେ କଣ ତାଙ୍କୁ କ୍ଷମା କରିଦେଇ ପାରିବନି? ଶାସ୍ତ୍ର ପରା କହେ, ବାପା ମା ହଜାରେ ଭୁଲ କଲେ ବି ପିଲାମାନେ ତାଙ୍କ ଭୁଲକୁ ଧରିବା ଉଚିତ ନୁହେଁ। କାହିଁକି ନା ବାପା ମା ହଉଛନ୍ତି କଥା କୁହା ଠାକୁର ଠାକୁରାଣୀ।
ଏ ଚୁପ୍ କର। ଚୁପଚାପ ଏଠୁ ଯିବୁ ନା ଗଳାରେ ଧକ୍କା ମାରି ବାହାର କରିଦେବି?
ମଇଳା ଦେହ ବାବୁ, ମତେ ଛୁଇଁଲେ ଆପଣଙ୍କ ହାତଟା ଅସନା ହେଇଯିବ। ଏତେ ବଡ଼ ସମ୍ମାନ ଦେବା କିଛି ବି ଦରକାର ନାହିଁ, ମୁଁ ଆପେ ଆପେ ଏଠୁ ଚାଲିଯିବି। ହେଲେ ମତେ ଆଜି ଗୋଟେ କଥା ଖରାପ ଲାଗୁଛି, ବୋଉ ତମକୁ 10 ମାସ 10 ଦିନ ଗର୍ଭ ଧରି ଜନ୍ମ ଦେଇ ବଡ଼ ଭୁଲ କରିଦେଇଛନ୍ତି। ତମ ଜାଗାରେ ଯଦି କୋଉ ଅନାଥ ଛୁଆକୁ ପାଇଥାନ୍ତେ, ତାହେଲେ ବେଶ ଭଲ ହୋଇଥାନ୍ତା।
କିଏ ପାଟି କରୁଛି? ଆପେ ତୁ ଏ ଘର ଭିତରକୁ ଆସିବାକୁ ତୋତେ ଅନୁମତି ଦେଲା କିଏ?
ପର ପୁଅ ପର ସ୍ୱାମୀ ପାଖକୁ ଯିବାକୁ ହେଲେ ଅନୁମତିଟା ଦରକାର ପଡ଼ିଥାଏ, ହେଲେ ନିଜ ସ୍ୱାମୀ ପାଖକୁ ଆସିବା ପାଇଁ ଅନୁମତିଟା ଦରକାର ପଡ଼ିନଥାଏ।
ଅଙ୍କିତ, ତମ ସାମ୍ନାରେ ତମ ସ୍ତ୍ରୀ ମତେ ଦେଖେଇ ଦେଖେଇ କଥା କହୁଛି, ଅଥଚ ତମେ ଚୁପଚାପ ଠିଆ ହେଇଛ।
ଏ ଆଲିଆକୁ ଫୋନ ମାର, ଫୋନ ମାର କହୁଛି।
କାହିଁକି ଭଲ ଲାଗେ? କଣ ପାଇଁ ଭଲ ଲାଗିବି? ତମେ ତ ମତେ ସ୍ତ୍ରୀ ବୋଲି ଗ୍ରହଣ କର, ତାହେଲେ ମୋ ଉପରେ ଅଧିକାର ଜାହିର କରିବାକୁ ତମେ କିଏ?
ଅଙ୍କିତ, ତାକୁ କହିଦିଅ ସେ ଏବେ ଏବେ ତୋ ସ୍ତ୍ରୀ ହେଇଛି, ହେଲେ ମୁଁ ହଉଛି ତମର ପୁରୁଣା ପ୍ରେମୀ।
ହଁ, ପ୍ରେମିକା ହେଇଛ ବୋଲି ତ ମା ପାଖରୁ ତା ପୁଅକୁ ଛଡ଼େଇ ଆଣି ବେଶ ଭଲ କାମ କରିଛ।
ଏ ତୋ ଭଳି ତ ପର ଘରେ ବସି ଜବରଦସ୍ତ ବାହା ହେଇନି ମ।
ଓ ଷ୍ଟପ୍ ଇଟ୍।
କଣ?
ମୋ ନିଶା ପଶି ଯାଉଛି, ମତେ ନିଶା ଦରକାର।
ତମେ
ନିଶା କହି ମତେ କରିଦେଲ।
ମ୍ୟାଡମ, ଆବେ ତୁ ଖୋଜିଲା ବଳଦ ଖୋଜିଲା ଠେ।
ବାବା, ତମେ ଆକୁ ଚିହ୍ନିଛ ନା କଣ?
ଚିହ୍ନିଛି ମାନେ ଆରି ପାଇଁ ତମ ଭାଇ ଠାରୁ ମୁଁ ଲକ୍ଷେ ଟଙ୍କା ନେଇ ଆକୁ ବହୁ ଖୋଜି ସାରିଲି, କିନ୍ତୁ କୋଉଠି ପାଇବି?
ମୁଁ ଆସୁଛି।
କୁଆଡ଼େ ଚାଲି ଯାଉଛୁ? ସେଦିନ ସିନା ଖସି ଯାଇଥିଲୁ, ହେଲେ ଖସି ଯାଇପାରିବୁନି। ଆରେ ମ୍ୟାଡମ, ଗୁରୁ ଦାଦାଙ୍କୁ ଡାକିଦିଅ।
ହୁଁ, ଭାଇକି ଡାକିବି କଣ ପାଇଁ?
ବାଘ ଯୋଉ ତା ଭିତରୁ ଶିକାର ତ ପଶି ଆସିଛି, ବାଘ ତାକୁ ଶିକାର ନ କରି କଣ ଛାଡ଼ିଦବ?
ଓ I C, ଠିକ ଅଛି, ମୁଁ ଭାଇକି ଡାକି ଦଉଛି। ମୁଁ ଆଲିଆ, କେହି ବୁଝିପାରିବେନି ମୋରି ମାୟା।
ମନେ ପଡୁଛି ସେଦିନର କଥା। ସେଦିନର କାମୁଡ଼ାର ଦାଗ ଏପର୍ଯ୍ୟନ୍ତ ଭୁଲିନି, ଛାଡ଼ିବିନି। ଗୁରୁ ଦାଦା ଆସନ୍ତୁ।
ମୋର ଭୁଲ ହେଇଛି, ମୁଁ ଛାଡ଼ିବି, ଭୁଲ ହେଇଛି।
ରେଡି, କଣ ହେଲା?
ଗୁରୁ ଦାଦା,
ଏ ସ୍ତ୍ରୀ ଲୋକଟା କିଏ?
ସେ ହଉଛି ମୋ ବୋଉର ଗେହ୍ଲା ବୋହୂ ଆଉ ମୋର ବାଧ୍ୟ ସ୍ତ୍ରୀ ମିସ୍ ଲିଜା ମ୍ୟାଡାମ।
ଓ ଲିଜା।
ହଁ ଗୁରୁ ଦାଦା, ଇଏ ହଉଛି ସେଇ ଲିଜା ଯାହାକୁ ପାଇବା ପାଇଁ ମୁଁ ତମକୁ କଥା ଦେଇଥିଲି। ପ୍ରଥମେ ପାଇବି ତ ତମକୁ ଭୋଗ ଲଗେଇ। ନିଅ, ଭୋଗ ଲଗା।
ଆକର୍ଷଣ ବିକର୍ଷଣ ନାହିଁ, ସୌନ୍ଦର୍ଯ୍ୟର ମତାନ୍ତର ନାହିଁ। ସତେ ଯେମିତି ସ୍ୱର୍ଗର ଅପସରୀ ମୋ ଘରକୁ ଫେରି ଆସିଛି। କବିର କଲମର ସୁନ୍ଦର ତୃପ୍ତି ଅବସାଦ ନାହିଁ, ଯେତେ ଦେଖିଲେ ବି ନୂଆ ଦିଶୁଥାଏ। ମୁଁ ହଉଛି ଗୁରୁ ଦାଦା, ହାତୀ ମାର ହରିଣ ମାର ଡକ୍ଟର କରେ ତୁଇ করে କିଣିଆ କରେ ମଣିଷ ମଣିଷ ନେଶା ମୋର କଳା ଧନ୍ଦ, ମୋ ଧନ୍ଦରେ ବିଚାର କରି ସଳକୁ ଚାରି ଦିଏ ନା। ମୋ ନରମ ଦେହର ଗରମ ଦେହକୁ ମୁଁ ଥର୍ମୋମିଟରରେ ମାପିବି।
నా పేరు సోమనాథ రంగారెడ్డి. నా స్వస్థలం ఇచ్ఛాపురం. నేను అంటే నేను భువనేశ్వరం. నేను చాలా ప్రమాదకరమైన వ్యక్తిని. నా వృత్తి అమ్మాయిని అమ్మాని రెండే రెండే చెప్పాలు.
ଜୀବନଟା ଗୋଟେ ରଗହୀନ। ତମରି ସାମ୍ନାରେ ସେ ରାକ୍ଷସ ଗୁଡାକ ମତେ ଚୁଣି ଚୁଣି ଖାଇଗଲେ, ତମେ ଚୁପଚାପ ସବୁ ଦେଖିଲ। ତମେ ଗୋଟେ ଭୀରୁ, ତମେ ଗୋଟେ କାପୁରୁଷ, ତମେ କୋଉ ମାର ପୁଅ ହେବା ପାଇଁ ଅଯୋଗ୍ୟ।
ସବୁ ସମାନ। ଯୋଉ କ୍ଷୀଣ ଟିକକ ଆଶା ଅଛି, ସେ ଅତ୍ୟାଧୁନିକ ଚିକିତ୍ସା ଦରକାର, ବହୁତ ଟଙ୍କା ଖର୍ଚ୍ଚ ହବ।
ଡାକ୍ତର ବାବୁ, ମୋ ଦେହ ଟିକେ ଭଲ ଲାଗିଲାଣି, ମୁଁ ଏଥର ଆସିପାରିବି?
ମାଉସୀ, ଆପଣ ଏଠି ବସନ୍ତୁ, ଆପଣଙ୍କୁ କିଛି କଥା ପଚାରିବାର ଅଛି।
କଣ ପଚାରିବେ ବାବୁ?
ଅବଶ୍ୟ ଆପଣ ସବୁ କଥା କହିବା ଉଚିତ ନୁହେଁ। ସିଏ ଯେହେତୁ ଆପଣଙ୍କ ସହିତ ଯିଏ ଆସିଥିଲେ, ସିଏ ଯେହେତୁ ନାହାନ୍ତି, ମୁଁ କହିବାକୁ ବାଧ୍ୟ ହଉଛି।
କୁହନ୍ତୁ ବାବୁ, କୁହନ୍ତୁ।
ଆପଣଙ୍କ ରକ୍ତ ପରୀକ୍ଷା କଲି, ଅଲ୍ଟ୍ରାସାଉଣ୍ଡ କଲି, ସବୁ ଟେଷ୍ଟ ପରେ ଜାଣିବାକୁ ପାଇଲି ଆପଣଙ୍କର ଗୋଟିଏ କିଡନୀ ନଷ୍ଟ ହୋଇଯାଇଛି। ସେଥିପାଇଁ ମୁଁ ବ୍ୟସ୍ତ ନାହିଁ। ଗୋଟିଏ କିଡନୀ ନଷ୍ଟ ହୋଇଗଲେ ଆଉ ଗୋଟେ କିଡନୀ ମଣିଷ ସର୍ଭାଇଭ କରିପାରେ। କିନ୍ତୁ ଆପଣଙ୍କ ପେଟ ପାଖରେ ଗୋଟିଏ ସିଲେଇ ଚିହ୍ନ ଅଛି, ଆଉ ଯାହା ମୁଁ ଦେଖିଲି ଆଶ୍ଚର୍ଯ୍ୟ ହୋଇଗଲି, କାରଣ ଆପଣଙ୍କର ମଧ୍ୟ ଗୋଟିଏ କିଡନୀ ନାହିଁ। ହୁଏତ ଆପଣଙ୍କ ଅଜାଣତରେ କେହି ଚୋରି କରି ନେଇଛେ।
ନାଇଁ ଡାକ୍ତର ବାବୁ, ମୋ କିଡନୀକୁ କେହି ଚୋରି କରିନାହାନ୍ତି। ମୁଁ ମୋ ନିଜ ଇଚ୍ଛାରେ ଗୋଟେ କିଡନୀକୁ ବିକି ଦେଇଛି।
What?
କଣ କରିଥାନ୍ତି ଡାକ୍ତର ବାବୁ, କଣ କରିଥାନ୍ତି? ମୋ ପୁଅକୁ ମୁଁ ଇଞ୍ଜିନିୟର ପାଠ ପଢ଼ଉଥିଲି। କଲେଜରେ 1.5 ଲକ୍ଷ ଟଙ୍କା ବାକି ଥିଲା ବାବୁ। ଠିକ ମାସେ ପୂର୍ବରୁ କଲେଜ ବାଲା କହିଲେ ଟଙ୍କା ନଦେଲେ ସେ ପରୀକ୍ଷା ଦେଇପାରିବନି। ଏତେ ଗୁଡ଼ାଏ ଟଙ୍କା ମୁଁ କୋଉଠୁ ଆଣିଥାନ୍ତି ବାବୁ? ଝିଅ ବାହାଘର ପାଇଁ ଘରଟାକୁ 3 ଲକ୍ଷ ଟଙ୍କାରେ ବନ୍ଧା ପକେଇ ଦେଇଥିଲି ବାବୁ। ଆଉ ତ ମୋ ପାଖରେ କିଛି ବି ସମ୍ବଳ ନାହିଁ, କୋଉଠୁ ଏତେ ଟଙ୍କା ଆଣିଥାନ୍ତି ବାବୁ? ଆଖିର ସପନ, ଆଖିର ସପନ, ଖୁସିର ସ୍ୱପ୍ନ ଦେଖୁଥିଲା ବାବୁ। ଦୁଃଖର ଗଣିତ ଉତ୍ତରର ସୁଖ ଖୋଜୁଥିଲା ବାବୁ। ଅନ୍ତ କାଟି ଜନ୍ମ ଦେଇଛି, ଦେହର ଗୋଟାଏ ଅଙ୍ଗ କାଟି ମୁଁ କଣ ତାକୁ କର୍ମ ଦେଇପାରିବିନି ବାବୁ? ମୁଁ ଚାହୁଁଥିଲି ମୋ ପୁଅ ବହୁତ ବଡ଼ ହବ, ବଡ଼ ଚାକିରି କରିବ, ଇଞ୍ଜିନିୟର ହବ। ଏ ଗୁଲଗୁଲା ବାଲିର ପୁଅ ବଡ଼ ଇଞ୍ଜିନିୟର ହବ। ସେଇଥିପାଇଁ ବାବୁ, କେବଳ ସେଇଥିପାଇଁ ମୋର ଗୋଟାଏ କିଡନୀକୁ ମୁଁ 1.5 ଲକ୍ଷ ଟଙ୍କାରେ ବିକିଦେଲି। ବଡ଼ ଚାକିରି କରିବ ମୋ ପୁଅ।
ମାଉସୀ, ଆପଣ ମା ନୁହନ୍ତି। ଆପଣଙ୍କ କଥା ଶୁଣି ପାଦ ତଳେ ମୋ ମଥା ନଇଁ ଯାଉଛି। ହସ୍ପିଟାଲରେ ନିଜ ଛୁଆକୁ ବିକି ଦଉଥିବା ମା ମାନଙ୍କୁ ଉଦାହରଣ ଦେଇ କହିବି, ମା ହବ ତ ଏମିତି।
ତନୁ, ଚିକିତ୍ସା ସରିଲା?
ହଁ, ସରିଲା।
ଚାଲ ଯିବା ଚାଲ।
ଏଇ, ତମେ ଟିକେ ମୋ ପାଖକୁ ଆସିଲ।
କାହିଁକି?
ତମେ କୁଆଡ଼େ ଚାଲି ଯାଉଛ? ଚାଲି ଯାଉଛ ଯେ ଚନ୍ଦ୍ର ସୂର୍ଯ୍ୟ ବି ତମ ଦେଖା ପାଉନାହାନ୍ତି। ଏଇ, ତମେ ଟିକେ ମୋ ପାଖକୁ ଆସ, ମୁଁ ଟିକେ ଆଜି ତମକୁ ଆଖି ପୁରେଇ ଦେଖିବି। ଆସ।
ଚାଲ ଯିବା ଚାଲ।
ତମର କଣ ହେଇଛି? ତମେ ଏମିତି ଉଦାସ କାହିଁକି ଜଣା ପଡୁଛ? କଣ ହେଇଛି ତମର?
ଡାକ୍ତର ବାବୁ ଯୋଉ କଥା କହିଗଲେ, ମୁଁ ସବୁ ଶୁଣି ଦେଇଛି। ତୋର ଗୋଟେ କିଡନୀ ନଷ୍ଟ ହେଇଯାଇଛି।
ସତ କହୁଛି, ମୁଁ ତମକୁ କଥା ଦଉଛି, ତମର ଗୋଟାଏ ବି ଟଙ୍କା ମୁଁ ଖର୍ଚ୍ଚ କରିବିନି କି ତମ ମୁଣ୍ଡ ଉପରେ ମୁଁ ବୋଝ ହେବିନି। ମୁଁ ମରିଗଲେ ତମର ବହୁତ ଭଲ ହବ। ତମେ ଆହୁରି ମଦ ପିଇବ।
ନାଇଁ ନାଇଁ, ମୁଁ ଆଉ ମଦ ପିଇବିନି ଅନୁ। ଏଇ ମଦ ପାଇଁ ମୁଁ ଅନ୍ଧ ହେଇଯାଇଥିଲି। ଏ ଦେଖୁନ ଅନୁ, ଏ ମଦକୁ ମୁଁ ଆଜି ଫିଙ୍ଗି ଦଉଛି।
ତମେ ମତେ ଆଉ ମାରିବନି?
ନାଇଁ ନାଇଁ ଅନୁ, ତୋତେ ମୁଁ ଆଉ କେବେ ମାରିବିନି, ତୋ ଦେହରେ ଟିପ ବି ଦେବିନି। ତୋ ଭଳି ଲକ୍ଷ୍ମୀ ପ୍ରତିମାକୁ ମୁଁ ପୂଜା କରିବି।
ଏଇ ମୁଁ କେତେ ବଡ଼ ସୌଭାଗ୍ୟବତୀ ନା? ହେ ଦେଖିଲ, ତମକୁ କେତେ ବୁଝେଇ ବୁଝେଇ ତମେ ବୁଝୁନଥିଲ। ହେ ଦେଖ, ମୋର ଏଇ ରୋଗ ତମକୁ ଆଜି ବଦଳେଇ ଦେଲା। ମୁଁ ଠାକୁରଙ୍କୁ ଡାକୁଛି, ସାରା ଜୀବନ ଏ ରୋଗ ଯେମିତି ମୋର ଭଲ ନ ହବ, ଭଲ ନ ହବ।
ନାଇଁ ନାଇଁ ଅନୁ, ତୁ ସେମିତି କହନି। ତୁ ଭଲ ହବୁ, ମୁଁ ତୋତେ ଭଲ କରିବି। ଯୋଉ ବେପାର କରି ତୁ ମତେ ପୋଷୁଥିଲୁ, ସେଇ ବେପାର କରି ମୁଁ ଏଇ ଗାଁ ଗାଁରେ ବୁଲି ବେପାର କରିବି। ତୋତେ ମୁଁ ଭଲ କରିଦେବି ଅନୁ, ମୁଁ ତୋତେ ଭଲ କରିଦେବି।
ତମେ ଆଉ କାନ୍ଦନି, ମତେ ଟିକେ ମୋ ପୁଅ ପାଖକୁ ନେଇ ଚାଲ। ତାକୁ ଦେଖିବା ପାଇଁ ମୋର ଭାରି ଇଚ୍ଛା ହଉଛି।
ଯୋଉ ପୁଅ ପ୍ରେମିକା ପାଇଁ ମାକୁ ଭୁଲିଗଲା, ସେ କି ପୁଅ? କାହିଁକି ତା ପାଖକୁ ଯିବୁ?
ଯୋଉ ସ୍ୱାମୀର ହାତ ଧରି ମୁଁ ଏତେ ଭରସା କରି